Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଶକ୍ତିର ଉତ୍ସ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଏ ହେଲା ପାର୍ଟ 3 ଭିଡ଼ିଓ। ଯେଉଁ ପିଲାମାନେ ପାର୍ଟ 1, ପାର୍ଟ 2 ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଏ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 8 ଆଉ 9 ଡିସ୍କସ୍ କରିବା। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 8ରେ ରହିଛି ପାର୍ଥକ୍ୟ ଦର୍ଶାଅ। କରେ ରହିଛି ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ତାହେଲେ ଏର ଆନ୍ସର୍ ପରବର୍ତ୍ତୀ ପେଜରେ ଦେଖିବା। ଏ ରହିଲା କ୍ୱେଶ୍ଚନ୍, ଆନ୍ସର୍ ହେବ ଫାର୍ଷ୍ଟ ପଏଣ୍ଟ ଅଛି, ଯେଉଁ ପ୍ରକାର ଶକ୍ତି ଉତ୍ସରୁ ବାରମ୍ବାର ଶକ୍ତି ବ୍ୟବହାର କଲା ପରେ ସେଗୁଡ଼ିକୁ ପୁନର୍ବାର ସୃଷ୍ଟି କରିହୁଏ, ତାହାକୁ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ କୁହାଯାଏ। ଆଉ ୟାର ଫାର୍ଷ୍ଟ ପଏଣ୍ଟ ଅଛି, ଯେଉଁ ପ୍ରକାର ଶକ୍ତି ଉତ୍ସରୁ ବାରମ୍ବାର ଶକ୍ତି ବ୍ୟବହାର କଲା ପରେ ସେଗୁଡ଼ିକୁ ପୁନର୍ବାର ସୃଷ୍ଟି କରିହୁଏ ନାହିଁ, ତାହାକୁ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ କୁହାଯାଏ। ସେକେଣ୍ଡ ପଏଣ୍ଟ ଦେଖିବା, ଏହାକୁ ଅସରନ୍ତି ଶକ୍ତି ମଧ୍ୟ କୁହାଯାଏ, କାରଣ ଏଥିରେ ପ୍ରଚୁର ଶକ୍ତି ଗଚ୍ଛିତ ଥାଏ। ଆଉ ଏହାର ସେକେଣ୍ଡ ପଏଣ୍ଟ ଅଛି, ଏହାକୁ ସରନ୍ତି ଶକ୍ତି ମଧ୍ୟ କୁହାଯାଏ, କାରଣ ଏହାର ପରିମାଣ ସୀମିତ। ଥାର୍ଡ଼ ପଏଣ୍ଟ ଦେଖିବା, ସୌରଶକ୍ତି, ଜଳ ଓ ବାୟୁ ଶକ୍ତି, ଜୁଆର, ସମୁଦ୍ର ତରଙ୍ଗ, ନାଭିକୀୟ ଶକ୍ତି ଇତ୍ୟାଦି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଅଟେ। ଆଉ ଏହାର ଥାର୍ଡ଼ ପଏଣ୍ଟ ରହିଛି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ଅଟେ। ନେକ୍ସଟ ଦେଖିବା, ଖରେ ରହିଛି ଜଳ ବିଦ୍ୟୁତ ଶକ୍ତି ଓ ତାପଜ ବିଦ୍ୟୁତ ଶକ୍ତି। ଏର ଆନ୍ସର, ଜଳ ବିଦ୍ୟୁତ ଶକ୍ତିର ଫାର୍ଷ୍ଟ ପଏଣ୍ଟ ରହିଛି, ନଦୀବନ୍ଧ ଯୋଜନା ଦ୍ୱାରା ନଦୀରେ ବନ୍ଧ ପକାଇ ଏକ ବୃହତ୍ ଜଳଭଣ୍ଡାର ସୃଷ୍ଟି କରାଯାଏ। ପରେ ଜଳକୁ ଉଚ୍ଚ ପତନରୁ ନିମ୍ନ ପତନକୁ ଛଡ଼ାଯାଏ। ନିୟନ୍ତ୍ରିତ ଜଳସ୍ରୋତ ଦ୍ୱାରା ଜନିତ୍ରୀରେ ଲାଗିଥିବା ଟର୍ବାଇନ୍ ଘୁରାଯାଏ। ଟର୍ବାଇନ୍ ସହ ସମ୍ପୃକ୍ତ ଜନିତ୍ର ଆର୍ମେଚର ଘୁରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ତାପଜ ବିଦ୍ୟୁତ ଶକ୍ତିର ଫାର୍ଷ୍ଟ ପଏଣ୍ଟ ରହିଛି, ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲାକୁ ଜାଳି ଜଳକୁ ବାଷ୍ପରେ ପରିଣତ କରାଯାଏ। ଉକ୍ତ ଜଳୀୟ ବାଷ୍ପକୁ ଅତ୍ୟୁଚ୍ଚ ଚାପରେ ଜନିତ୍ରୀରେ ଲାଗିଥିବା ଟର୍ବାଇନ୍କୁ ଛାଡ଼ିବା ଦ୍ୱାରା ଟର୍ବାଇନ୍ ଘୁରେ। ଟର୍ବାଇନ୍ ସହ ସମ୍ପୃକ୍ତ ଜିନିଷର ଆର୍ମେଚର ଘୁରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ସେକେଣ୍ଡ ପଏଣ୍ଟ ଅଛି, ଏଥିରେ ଜଳର ଗତିଜ ଶକ୍ତି ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ହୁଏ। ୟାର ସେକେଣ୍ଡ ପଏଣ୍ଟ ଅଛି, ଏଥିରେ କୋଇଲାର ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ହୁଏ। ଥାର୍ଡ଼ ପଏଣ୍ଟ ରହିଛି, ହୀରାକୁଦ, ମାଛକୁଣ୍ଡ, ବାଲିମେଳା, ଉପର କୋଲାବ, ଉପର ଇନ୍ଦ୍ରାବତୀରେ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅଛି। ୟାର ଥାର୍ଡ଼ ପଏଣ୍ଟ ରହିଛି, ନାଲକୋ, ତାଳଚେର, ଆସନସୋଲରେ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରମାନ ଅଛି। 4 ନମ୍ବର ପଏଣ୍ଟ ରହିଛି, ଜଳରୁ ଏହି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଥିବାରୁ ଏହାକୁ ଜଳ ବିଦ୍ୟୁତ କୁହାଯାଏ। ଆଉ ୟାର 4 ନମ୍ବର ପଏଣ୍ଟ ରହିଛି, କୋଇଲାର ତାପରୁ ଏହି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଥିବାରୁ ଏହାକୁ ତାପଜ ବିଦ୍ୟୁତ କୁହାଯାଏ। ନେକ୍ସଟ ଦେଖିବା, ଗରେ ରହିଛି ସାମୁଦ୍ରିକ ତାପଜ ଶକ୍ତି ଓ ଭୂତାପଜ ଶକ୍ତି। ଏର ହେଲା ଆନ୍ସର। ଫାର୍ଷ୍ଟ ପଏଣ୍ଟ ଅଛି, ସମୁଦ୍ରର ପୃଷ୍ଠଭାଗ ଓ ଆଭ୍ୟନ୍ତରୀଣ ଜଳ ମଧ୍ୟରେ ଥିବା ତାପମାତ୍ରାର ପ୍ରଭେଦକୁ ବ୍ୟବହାର କରି ଶକ୍ତି ସଂଗ୍ରହ କରାଯାଇପାରେ। ଭୂତାପଜ ଶକ୍ତିର ଫାର୍ଷ୍ଟ ପଏଣ୍ଟ ରହିଛି, ପୃଥିବୀର ଅଭ୍ୟନ୍ତରରେ ଥିବା ତାପ ଶକ୍ତିକୁ କେତେକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରିତ କରି ବ୍ୟବହାର ଉପଯୋଗୀ କରାଯାଇପାରେ। ସେକେଣ୍ଡ ପଏଣ୍ଟ ଅଛି, ଏହି ପ୍ରଣାଳୀରେ ତରଳ ଏମୋନିଆ ଓ ସିଏଫ୍ସିକୁ ବାଷ୍ପୀଭୂତ କରାଯାଉଥିବାରୁ ଏହା ପରିବେଶ ପ୍ରଦୂଷଣ କରେ। ଆଉ ଏହାର ସେକେଣ୍ଡ ପଏଣ୍ଟ ଅଛି, ଏହା ପରିବେଶ ପ୍ରଦୂଷଣ କରେ ନାହିଁ। ଥାର୍ଡ଼ ନମ୍ବର ପଏଣ୍ଟରେ ଅଛି, ଏହି ପ୍ରଣାଳୀରେ ଉତ୍ପନ୍ନ ବିଦ୍ୟୁତ ଶକ୍ତି ପାଇଁ ଖର୍ଚ୍ଚ ଅଧିକ କରିବାକୁ ପଡ଼େ। ଅନ୍ୟପଟରେ ରହିଛି, ଅନ୍ୟ ଉପାୟରେ ଉତ୍ପାଦିତ ବିଦ୍ୟୁତ ଶକ୍ତି ତୁଳନାରେ ଏହି ଉପାୟରେ ଉତ୍ପାଦିତ ବିଦ୍ୟୁତ ଶକ୍ତି ନିମନ୍ତେ ଖର୍ଚ୍ଚ ଯଥେଷ୍ଟ କମ୍। ଠିକ୍ ଅଛି, ନେକ୍ସଟ ଦେଖିବା, ଘରେ ରହିଛି ସୌର ଚୁଲା ଓ ସୋଲାର ସେଲ୍। ଏର ହେଲା ଆନ୍ସର। ଫାର୍ଷ୍ଟ ପଏଣ୍ଟ ଅଛି, ସୌରଶକ୍ତିକୁ ତାପ ଶକ୍ତିରେ ପରିଣତ କରେ। ସୋଲାର ସେଲ୍ର ଫାର୍ଷ୍ଟ ପଏଣ୍ଟ ଅଛି, ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରେ। ସେକେଣ୍ଡ ପଏଣ୍ଟ ଅଛି, ସୌର ଚୁଲା ପ୍ରସ୍ତୁତ ପାଇଁ ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ, ଅବତଳ ପ୍ରତିଫଳକ ଆବଶ୍ୟକ। ଏଗୁଡ଼ିକୁ ସହଜରେ ଉପଲବ୍ଧ ହୋଇଥାନ୍ତି। ଏହାର ସେକେଣ୍ଡ ପଏଣ୍ଟ ଅଛି, ସୌର ସେଲ୍ ପ୍ରସ୍ତୁତ ପାଇଁ ଆବଶ୍ୟକ ସିଲିକନ୍ ସହଜରେ ଉପଲବ୍ଧ ହୁଏ ନାହିଁ। ଥାର୍ଡ଼ରେ ରହିଛି, ଏଥିପାଇଁ ଖୁବ୍ କମ୍ ଖର୍ଚ୍ଚ ହୁଏ। କେଉଁଟାରେ ନା ସୌର ଚୁଲାରେ ଖୁବ୍ କମ୍ ଖର୍ଚ୍ଚ ହୋଇଥାଏ। ଆଉ ଏହାର ଥାର୍ଡ଼ ପଏଣ୍ଟ ରହିଛି, ଏହାର ନିର୍ମାଣ ବ୍ୟୟବହୁଳ, ଅର୍ଥାତ୍ ସୋଲାର ସେଲ୍ ପାଇଁ ଅଧିକ ଖର୍ଚ୍ଚ ହୋଇଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9, ସଂକ୍ଷେପରେ ଉତ୍ତର ଦିଅ। କରେ ରହିଛି ସୌର ଚୁଲାର ଦୁଇଟି ଉପକାରିତା ଲେଖ। ଏହାର ଆନ୍ସର ପରବର୍ତ୍ତୀ ପେଜରେ ଦେଖିବା। ଏ ରହିଲା କ୍ୱେଶ୍ଚନ୍। ତାହେଲେ ସୌର ଚୁଲାର ଦୁଇଟି ଉପକାରିତା ହେଲା, ଫାର୍ଷ୍ଟ ପଏଣ୍ଟ ରହିଛି, କୌଣସି ଇନ୍ଧନର ଆବଶ୍ୟକତା ପଡ଼େ ନାହିଁ। ଆଉ ସେକେଣ୍ଡ ପଏଣ୍ଟ ରହିଛି, ପ୍ରତିଫଳକର ଭିତର ପୃଷ୍ଠକୁ ଅତି ମସୃଣ କରାଯାଉଥିବାରୁ ରସି ଦ୍ରବ୍ୟ ଅଧିକ ତାପମାତ୍ରାରେ ଗରମ କରାଯାଏ। ନେକ୍ସଟ ଦେଖିବା, ଖରେ ରହିଛି, ନାଭିକୀୟ ଶକ୍ତି ବିନିଯୋଗର ଦୁଇଟି ପ୍ରତିବନ୍ଧକ ଲେଖ। ତାହେଲେ ନାଭିକୀୟ ଶକ୍ତିର ଦୁଇଟି ପ୍ରତିବନ୍ଧକ ହେଉଛି, ଫାର୍ଷ୍ଟ ପଏଣ୍ଟ ଅଛି, ଏହି ବିଭାଜନ ପ୍ରକ୍ରିୟାର ଏକ ବିଶେଷ ଅସୁବିଧା ହେଉଛି ବ୍ୟବହୃତ ପରମାଣୁ ସଂରକ୍ଷଣ ଓ ଏହାର ଠିକ୍ ଉପାୟରେ ପରିଚାଳନା। ଏହା ହୋଇନପାରିଲେ ପରିବେଶ ପ୍ରଦୂଷଣର ଯଥେଷ୍ଟ ସମ୍ଭାବନା ରହିଥାଏ। ଆଉ ସେକେଣ୍ଡ ପଏଣ୍ଟ ରହିଛି, ନାଭିକ ଶକ୍ତି କେନ୍ଦ୍ରର ପ୍ରତିଷ୍ଠାରେ ଅତ୍ୟଧିକ ଖର୍ଚ୍ଚ, ପରିବେଶ ପ୍ରଦୂଷଣ ଯଥେଷ୍ଟ ସମ୍ଭାବନା ଓ ଗୁରୁ ପରିମାଣର ସୀମିତ ଲଭ୍ୟତା ଏହି ଶକ୍ତିର ବିନିଯୋଗ ଦିଗରେ ପ୍ରତିବନ୍ଧକ ଅଟେ। ନେକ୍ସଟ ଦେଖିବା, ଗରେ ରହିଛି, ଜୀବାଶ୍ମ ଇନ୍ଧନର ଦୁଇଟି ଉପକାରିତା ଲେଖ। ଏର ଆନ୍ସର, ତାହେଲେ ଜୀବାଶ୍ମ ଇନ୍ଧନର ଦୁଇଟି ଉପକାରିତା ହେଲା, ଫାର୍ଷ୍ଟ ପଏଣ୍ଟ ରହିଛି, କୋଇଲାକୁ ଶକ୍ତି ଉତ୍ସ ଭାବେ ବ୍ୟବହାର କରି ଶିଳ୍ପ ବିପ୍ଳବ ସମ୍ଭବ ହୋଇପାରିଛି। ଆଉ ସେକେଣ୍ଡ ପଏଣ୍ଟ ଅଛି, ଶିଳ୍ପ ଅଭିବୃଦ୍ଧିରୁ ହିଁ ମନୁଷ୍ୟର ଜୀବନଶୈଳୀରେ ପରିବର୍ତ୍ତନ ଘଟିଛି। ନେକ୍ସଟ ଅଛି, ସୌରଶକ୍ତି ଜୀବାଶ୍ମ ଇନ୍ଧନ ଅପେକ୍ଷା ଅଧିକ ଉପଯୋଗୀ କାହିଁକି? ଆନ୍ସର ହେବ, ସୌରଶକ୍ତି ଜୀବାଶ୍ମ ଇନ୍ଧନ ଅପେକ୍ଷା ଅଧିକ ଉପଯୋଗୀ କାରଣ ଏଇଟା ଅଧିକ ହେବ। ଫାର୍ଷ୍ଟ ପଏଣ୍ଟ ଅଛି, ସୌରଶକ୍ତି ଏକ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଅଟେ। ଆଉ ସେକେଣ୍ଡ ପଏଣ୍ଟ ଅଛି, ସୌରଶକ୍ତିର ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷଣ ହୁଏ ନାହିଁ। ନେକ୍ସଟ ଦେଖିବା, ମନେ ରହିଛି, ସୌରଶକ୍ତି ବାୟୁ ପ୍ରବାହ ପାଇଁ କିପରି ଦାୟୀ ବୁଝାଅ। ଏର ହେଲା ଆନ୍ସର। ଫାର୍ଷ୍ଟ ପଏଣ୍ଟ ଅଛି, ସୂର୍ଯ୍ୟକିରଣ ପ୍ରଭାବରେ ବାୟୁମଣ୍ଡଳରେ ବିଭିନ୍ନ ସ୍ଥାନ ସମାନ ଭାବେ ଉତ୍ତପ୍ତ ହୋଇନଥିବାରୁ ବାୟୁଚାପରେ ପାର୍ଥକ୍ୟ ରହେ। ଆଉ ସେକେଣ୍ଡ ପଏଣ୍ଟ ଅଛି, ବାୟୁଚାପର ଏହି ପାର୍ଥକ୍ୟ ଯୋଗୁଁ ବାୟୁ ସ୍ରୋତ ସୃଷ୍ଟି ହୋଇଥାଏ। ଏହି କାରଣରୁ ସୌରଶକ୍ତି ବାୟୁ ପ୍ରବାହ ପାଇଁ ଦାୟୀ ଅଟେ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.